ବିଧାନସଭାରେ ବିରୋଧୀଙ୍କ ଗର୍ଜନକୁ ପ୍ରଶ୍ନବାଣରେ ଘାଇଲା କଲେ ବିଜେପି ବିଧାୟକ। ଜଗତସିଂହପୁର ରୁରାଲ ହେଲ୍ଥ ଟ୍ରେନିଂ ସେଣ୍ଟର ଅନ୍ୟତ୍ର ଉଠିଯିବ ବୋଲି ବିଧାନସଭାରେ ବିରୋଧୀ ଗର୍ଜିଥିଲେ। ଏହାଦ୍ୱାରା ଜଗତସିଂହପୁର ଜିଲ୍ଲାବାସୀ କିଭଳି ଭ୍ରମିତ ହେବେ ବୋଲି ଯେଉଁ ପ୍ରୟାସ ଅପପ୍ରଚାର କରିଥିଲେ ବିରୋଧୀମାନେ କରିଥିବା ବେଳେ, ଯାହାକୁ ନେଇ ଜଗତସିଂହପୁର ବିଜେପି ବିଧାୟକ ତାର କଡ଼ା ଜବାବ ଦେବା ସହିତ rural medical training health centre ନ ହଟିବା ଓ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜରେ ପ୍ରତିଷ୍ଠା ଦାବି କରିବା ସହିତ ଜଗତସିଂହପୁରରେ ଆଉ ଗୋଟିଏ ମେଡିକାଲ ନର୍ସିଂ କଲେଜ ପ୍ରତିଷ୍ଠା ହେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଦାବିପତ୍ର କରିଥିଲେ ଏବଂ ଏସବୁ ନ ହେବା ପର୍ଯ୍ୟନ୍ତ ରୁରାଲ ହେଲ୍ଥ ସେଣ୍ଟର ଜଗତସିଂହପୁର ଜିଲ୍ଲାରୁ ହଟିବ ନାହିଁ ବୋଲି ଦାବି ରଖିଥିଲେ। ଯାହାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଗମ୍ଭୀରତାର ସହିତ ଚିନ୍ତା କରି ସମସ୍ତ କାର୍ଯ୍ୟ ପୂରଣ କରାଯିବା ପରେ ରୁରାଲ ହେଲ୍ଥ ସେଣ୍ଟରଟି ଉଠିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଓ ପରେ ମଧ୍ୟ ବିଧାନସଭାରେ ମଧ୍ୟ ରୁରାଲ ହେଲ୍ଥ ସେଣ୍ଟରକୁ ପ୍ରସ୍ତାବ ରଖିଥିବା ବେଳେ ସେଠାରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ଦୃଢ଼ ପ୍ରତିଶ୍ରୁତି ପାଇଥିଲେ। ତା ସହିତ ଜଗତସିଂହପୁର ଜିଲ୍ଲା ରୁରାଲ ହେଲ୍ଥ ସେଣ୍ଟର ତିନି ଜଣ ପ୍ରଫେସର ଜଗତସିଂହପୁର ଜିଲ୍ଲାର ଡ୍ୟୁଟି ନ କରି କଟକ ବଡ଼ ମେଡିକାଲରେ କାର୍ଯ୍ୟ କରୁଥିବା ନେଇ ବିଧାନସଭା ମୁଲତବୀ ପ୍ରସ୍ତାବ ରଖିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଅମରେନ୍ଦ୍ର ଦାସଙ୍କ ଅଭିଯୋଗକୁ ସ୍ୱାଗତ କରିଥିଲେ। ବିରୋଧୀମାନେ ନିଜର ସରକାର ବଦଳିବା ପରେ ସାଧାରଣ ଜନତାଙ୍କୁ ଜଗତସିଂହପୁର ସ୍ୱାସ୍ଥ୍ୟ ବିଭାଗକୁ ନେଇ କରୁଥିବା ଅପପ୍ରଚାର, ଯାହାର ଜବାବରେ ସର୍ବସମ୍ମୁଖରେ କଲେ ଡାଇରେକ୍ଟ ଆଟାକ୍, ଯାହାକୁ ନେଇ ବିରୋଧୀମାନେ ହେଲେ ଘାଇଲା ଏବଂ ଜଗତସିଂହପୁର ଜିଲ୍ଲାକୁ କିଭଳି ସ୍ୱାସ୍ଥ୍ୟ ବିଭାଗକୁ ମିଳିଲା ଗୋଟେ ପରେ ଗୋଟେ ଅଫର, ତାର ଗଣମାଧ୍ୟମ ଆଗରେ ଖୋଲିଲେ ପୋଲ୍, ଯାହାକୁ ନେଇ ବିରୋଧୀ ଅପପ୍ରଚାର କରୁଥିବା ନେତାଙ୍କୁ ଲାଗିଲା ବଡ଼ ଶକ୍ତ ଝଟକା। ସୂଚନାରେ ପ୍ରକାଶ, ଜଗତସିଂହପୁର ଜିଲ୍ଲା ପଲ୍ଲୀ ରୁରାଲ ମେଡିକାଲ କଟକରୁ ଉଠିଯିବା ନେଇ ବିଗତ ସରକାରଙ୍କ ସମୟରେ ହୋଇଥିବା ବେଳେ, ଯାହାକୁ ନେଇ ସାଧାରଣ ଜନତା ଘୋର ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ସେତେବେଳେ ବିରୋଧୀ ଦଳ ଚୁପ୍ ବସିଥିଲେ। ବର୍ତ୍ତମାନ ବିଜେଡ଼ିର ସାଧାରଣ ଜନତାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ଓ ଅପପ୍ରଚାର କରି ସାଧାରଣ ଜନତାଙ୍କୁ ଭ୍ରମିତ କରୁଛନ୍ତି। ଅନ୍ୟପଟେ ବିଧାନସଭାରେ ମଧ୍ୟ ରୁରାଲ ହେଲ୍ଥ ସେଣ୍ଟରକୁ ନେଇ ରାଜନୀତି ସରଗରମ ରହିଛି। ଏହି ସମୟରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ସର୍ବସମ୍ମୁଖରେ ଜଣାଇଛନ୍ତି କି ବିଜେଡି ଦଳ ବିଜେପି ଦଳକୁ ବଦନାମ କରିବାକୁ ଏଭଳି ଅପପ୍ରଚାର କରୁଛନ୍ତି। ଆପଣମାନେ କେହି ଭ୍ରମିତ ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା, ଖୁବ୍ ଶୀଘ୍ର ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜର ପ୍ରତିଷ୍ଠା, ଜିଲ୍ଲାରେ ମେଡିକାଲ କଲେଜ ହେବା ସହିତ ନର୍ସିଂ ଟ୍ରେନିଂ ସେଣ୍ଟର ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ସମସ୍ତ ସୁବିଧା କଲା ପରେ ପଲ୍ଲୀ ରୁରାଲ ଟ୍ରେନିଂ ହେଲ୍ଥ ସେଣ୍ଟର କଟକ ସ୍ଥାନାନ୍ତର ହେବ ବୋଲି ଜଣାଇବା ପରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଥିଲା ଓ ବିରୋଧୀ କରୁଥିବା ଅପପ୍ରଚାରକୁ ଏକ ଶକ୍ତ ଝଟକା ଲାଗିଛି। ତେବେ ଦେଖିବାର ଅଛି, ଜଗତସିଂହପୁର ଜିଲ୍ଲାରେ କେବେ ମେଡିକାଲ କଲେଜର ପ୍ରତିଷ୍ଠା ଓ ନର୍ସିଂ କଲେଜ ଟ୍ରେନିଂ ସେଣ୍ଟରର ପ୍ରତିଷ୍ଠା ହେଉଛି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।